ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ରାସନ କାର୍ଡ଼ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ଖବର। ଆଜି ରାସନ କାର୍ଡ଼ରେ ମାଗଣା ଚାଉଳ ଏବଂ ଗହମ ପାଇବେନି ଗ୍ରାହକ। କାରଣ ଜୁନ୍ 30 ତାରିଖରେ ଏକ ବଡ଼ ନିୟମ ପରିବର୍ତ୍ତନ ହେଉଛି, ଯାହା ଫଳରେ ଅନେକ ରାସନ କାର୍ଡ଼ଧାରୀ ନିଜ ଅଧିକାରରୁ ବଞ୍ଚିତ ହୋଇପାରନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ଚାଉଳ, ଗହମ ଇତ୍ୟାଦି ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି ଉପଭୋକ୍ତା। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ବିଭାଗ ଏନେଇ ଏକ ବିଜ୍ଞପ୍ତି ଜାରି କରିଛି। ଏଥିରେ କୁହାଯାଇଛି ଯେ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଶେଷ ତାରିଖ ଖୁବ୍ ନିକଟରେ ଅଛି। ଏହାକୁ ନେଇ ପୂର୍ବରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବା ଦ୍ୱାରା ଏହା ସ୍ପଷ୍ଟ ହୋଇପାରିବ ଯେ ମାଗଣାରେ ରାସନ ସୁବିଧା ପାଉଥିବା ଉପଭୋକ୍ତା ପ୍ରକୃତରେ ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ। ଏହାପରେ ସେମାନେ ନିଜ ଅଧିକାର ସମସ୍ତ ରାସନ ପାଇଁ ପାରୁଛନ୍ତି କି ନାହିଁ, ତାହା ମଧ୍ୟ ଜାଣିପାରିବେ ସରକାର। ତେବେ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଲିଙ୍କ କରିନଥିବା ଉପଭୋକ୍ତାମାନେ ମାଗଣା ରାସନ ପାଇବାରୁ ବଞ୍ଚିତ ରହିବେ। ଏହା ପୂର୍ବରୁ ରାସନ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ପରେ ଏହାକୁ ବୃଦ୍ଧି କରାଯାଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ ସରକାର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ତ୍ତମାନ ରାଜ୍ୟରେ ପାଣିପାଗରେ ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରଭାବ ନାହିଁ। ଦିନରେ ଗୁଳୁଗୁଳି ଅନୁଭୂତ ହେବ। ଜଳୀୟ ବାଷ୍ପ ଯଥେଷ୍ଟ ଅଧିକ ରହିଛି, ଯାହାଫଳରେ ଆର୍ଦ୍ରତା ଅଧିକ ରହିଛି। ତେବେ ଆସନ୍ତା 2 ଓ 3 ତାରିଖ ବେଳକୁ ଦକ୍ଷିଣ ଓ ଉପକୂଳବର୍ତ୍ତୀ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାର ବୁଧବାର ଦିନ କୃଷକମାନଙ୍କ ଲାଗି 3,70,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଲାଭକାରୀ ଯୋଜନା ବିଷୟରେ ଘୋଷଣା କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳର ଆର୍ଥିକ ବିଷୟକ ସମିତି ବୈଠକରେ ଏହି ସମସ୍ତ ଯୋଜନାକୁ ଆଜି ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ର ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଓ ବିଷୟରେ ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି କେନ୍ଦ୍ର ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଲାଗି 3.70 ଲକ୍ଷ କୋଟି ଟଙ୍କାର ବୃହତ ଯୋଜନାର ମଞ୍ଜୁରୀ ଦେଇଛନ୍ତି। ଏହି ପ୍ୟାକେଜରେ କୃଷକଙ୍କ ଲାଗି ଏପରି ବହୁ ସୁବିଧା ରହିଛି, ଯାହା କୃଷକଙ୍କ ଅର୍ଥନୈତିକ ବିକାଶ ଉପରେ କେନ୍ଦ୍ରିତ। ଏହା ସହିତ ସରକାର 2023-24 ଚିନି ଉତ୍ପାଦନ ଋତୁ ଲାଗି ଆଖୁ ଚାଷୀଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଆଖୁର ଉଚିତ ଓ ଲାଭକାରୀ ମୂଲ୍ୟ ସରକାର କ୍ୱିଣ୍ଟାଲ ପ୍ରତି 10 ଟଙ୍କା ବୃଦ୍ଧି କରି 315 ଟଙ୍କା କରିଦେଇଛନ୍ତି। କେବଳ ଏତିକି ନୁହେଁ, ଜମିରେ ବିକଳ୍ପ ଉର୍ବରକୁ ଉତ୍ସାହନ ଓ ରାସାୟନିକ ସାର ପ୍ରୟୋଗକୁ କମ୍ କରିବା ଲାଗି ରାଜ୍ୟକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ନୂଆ ଯୋଜନା ପିଏମ୍ ପ୍ରଣାମକୁ ମଧ୍ୟ ମଞ୍ଜୁର ଦେଇଛନ୍ତି। ଏହା ସହିତ ଏବେ ଜାରି ରହିଥିବା ୟୁରିଆ ସବସିଡି ଯୋଜନା ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିବା ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର କୃଷକଙ୍କୁ ନିରନ୍ତର ୟୁରିଆ ଉପଲବ୍ଧ କରାଇବା ଲାଗି ୟୁରିଆ ସବସିଡି ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚଳିତ ମାସ ପର୍ଯ୍ୟନ୍ତ ରେଲୱେରେ 24.74 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି, ଯେଉଁଥିରେ 1.7 ଲକ୍ଷରୁ ଅଧିକ କେବଳ ସୁରକ୍ଷା ଶ୍ରେଣୀରେ ରହିଛି। ଭାରତୀୟ ରେଳବାଇ ଆଇଟିଆଇ କ୍ୱେରି ଉତ୍ତରରେ କହିଛନ୍ତି ଯେ ଜୁନ୍ ପର୍ଯ୍ୟନ୍ତ ରେଲୱେ 2.74 ଲକ୍ଷରୁ ଅଧିକ ପଦବୀ ଖାଲି ରହିଛି, ଯେଉଁଥିରେ କେବଳ ସୁରକ୍ଷା ଶ୍ରେଣୀରେ 1.7 ଲକ୍ଷରୁ ଅଧିକ ପଦବୀ ରହିଛି। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ରେଲୱେ କହିଛି ଯେ ଆଇଟିଆଇ ମଧ୍ୟପ୍ରଦେଶ ସ୍ଥିତ ସୂଚନା ଅଧିକାରୀ କାର୍ଯ୍ୟକର୍ତ୍ତା ଚନ୍ଦ୍ରଶେଖର ଗୌଡ଼ ଦ୍ୱାରା ଏହା ଦାଖଲ କରାଯାଇଥିଲା। ଖାଲି ପଡ଼ିଥିବା ସମସ୍ତ ପଦବୀରେ ଗ୍ରୁପ୍ ସି ଶ୍ରେଣୀରେ 2,74,580 ପଦବୀ ଖାଲି ରହିଛି, ଯେଉଁଥିରେ କେବଳ 1 ବା ଏଣ୍ଟ୍ରି ଲେଭେଲ୍ ଷ୍ଟାଫ୍ ସହିତ ଲେଭେଲ୍ 1 ବା ଏଣ୍ଟ୍ରି ଷ୍ଟାଫ୍ ଅନ୍ତର୍ଭୁକ୍ତ ଅଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଧାରଣ ଭାବେ ବିଭିନ୍ନ ସ୍କୁଲ କଲେଜମାନଙ୍କରେ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିଥାଏ। କିଛି ଘରୋଇ ସଂସ୍ଥା ପାଇଁ ସ୍ୱତନ୍ତ୍ର ବେଶ ପୋଷାକ ରହିଥିବା ବେଳେ ଆଉ କିଛି ଅଫିସରେ କର୍ମଚାରୀମାନେ ସେମାନଙ୍କର ମନଇଚ୍ଛା ଡ୍ରେସ୍ ପିନ୍ଧିଥାନ୍ତି। ତେବେ ନିକଟରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ଏଣିକି ସରକାରୀ ଅଫିସକୁ କର୍ମଚାରୀମାନେ ମନଇଚ୍ଛା ଡ୍ରେସ୍ ପିନ୍ଧି ଯାଇପାରିବେ ନାହିଁ। ସୂଚନା ମୁତାବକ, ନିକଟରେ ବିହାର ଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ଡ୍ରେସ୍ କୋଡ୍ ନିୟମ ଲାଗୁ କରାଯାଇଛି। ଏହି ବିଭାଗରେ କୌଣସି କର୍ମଚାରୀ ଜିନ୍ସ ଓ ଟି ସାର୍ଟ ପିନ୍ଧି ଅଫିସକୁ ଯାଇପାରିବେ ନାହିଁ। ବିଭାଗ ପକ୍ଷରୁ ଏ ସମ୍ବନ୍ଧୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିନ୍ସ ଓ ଟି ସାର୍ଟ ଆରାମଦାୟକ ପୋଷାକ ହୋଇଥିବାରୁ ଏହାକୁ ପିନ୍ଧିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ମାତ୍ର ଏହି ଡ୍ରେସ୍ ପିନ୍ଧିବା ଦ୍ୱାରା ତାହା କାର୍ଯ୍ୟସ୍ଥଳର ସଂସ୍କୃତି ବିରୁଦ୍ଧରେ ହୋଇଥାଏ। ସେଥିପାଇଁ ବିଭାଗ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏବେ ଦେଶରେ ବିଭିନ୍ନ ଖାଦ୍ୟ ପଦାର୍ଥର ଦାମ ଯେପରି ଆକାଶ ଛୁଆଁ ହୋଇଛି, ସେଥିରେ ବିଚରା ଖାଉଟି ଅଧା ପେଟରେ ରହିବା ସାର ହୋଇଛି। କିନ୍ତୁ ଏବେ ଖାଉଟିଙ୍କ ଲାଗି ଏକ ଖୁସି ଖବର ସାମ୍ନାକୁ ଆସିଛି। ଆମ ଦେଶରେ ସବୁଠାରୁ ଅଧିକ ହରଡ଼ ଡାଲିର ଚାହିଦା ରହିଛି। କିନ୍ତୁ ହରଡ଼ ଡାଲିର ଦାମ ଉଚ୍ଚା ରହିବାରୁ ଖାଉଟି ଏହା ଠିକ୍ ଭାବରେ ଖାଇପାରୁନାହାନ୍ତି। ଏବେ ତ ହରଡ଼ ଡାଲିର ଦାମ ବହୁତ ଅଧିକ ରହିଛି, ଯାହା ଜଣେ ଗରିବ ଖଟିଖିଆ ପକ୍ଷରେ କିଣିବା ସମ୍ଭବ ନୁହେଁ। ଏହି ସମୟରେ ଏକ ଖୁସି ଖବର ଆସିଛି। ସରକାର ନିଜର ବମ୍ପର ଷ୍ଟକକୁ ଏହି ଡାଲି ବିକ୍ରୟ କରିବେ। ଏହାଦ୍ୱାରା ହରଡ଼ ଡାଲି ଦର କିଛି ମାତ୍ରାରେ ହ୍ରାସ ପାଇବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଧ୍ୟରେ ସାମିଲ ପଶ୍ଚିମବଙ୍ଗର କୋଲକାତାର ପ୍ରେସିଡେନ୍ସି କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଆଦେଶ ଜାରି କରିଛି। ଏହି ନିଷ୍ପତ୍ତି ଅନୁଯାୟୀ କଲେଜର ଛାତ୍ରଛାତ୍ରୀମାନେ ଆଉ କ୍ୟାମ୍ପସରେ ଏକାଠି ବସିପାରିବେ ନାହିଁ। ଆହୁରି ମଧ୍ୟ ସେମାନେ ପରସ୍ପର ହାତ ଧରି ଚାଲିପାରିବେ ନାହିଁ। ଛାତ୍ରଛାତ୍ରୀମାନେ ଏହି ନିଷ୍ପତ୍ତିକୁ ମଧ୍ୟ ବିରୋଧ କରି ଆନ୍ଦୋଳନ କରିଥିଲେ, ଯେଉଁଥିରେ କଲେଜ ମଧ୍ୟ ପ୍ରତିବନ୍ଧକ ଲଗାଇଛି। କଲେଜ ପରିଚାଳନା ଦ୍ୱାରା ଜାରି କରାଯାଇଥିବା ଆଚରଣ ସଂହିତା ଆକାରରେ ଏହିପରି ଅନେକ ପ୍ରତିବନ୍ଧକ ଲଗାଯାଇଛି। ସେଥିପାଇଁ କୌଣସି ଛାତ୍ରଛାତ୍ରୀ ଧାରଣା ଭଳି କୌଣସି ପ୍ରକାର ଆନ୍ଦୋଳନ କରିପାରିବେ ନାହିଁ। କ୍ୟାମ୍ପସରେ ବିରୋଧ। କଲେଜର ଏହି ନିଷ୍ପତ୍ତି ବିରୋଧରେ ଛାତ୍ର ସଂଗଠନ ସହିତ ଅନ୍ୟ ଛାତ୍ର ସଂଗଠନ ଏହାକୁ ସ୍ୱାଧୀନତାର ଉଲ୍ଲଂଘନ ବୋଲି କହି ଆନ୍ଦୋଳନ ଘୋଷଣା କରିଛନ୍ତି। ସିପିଏମ୍ର ଛାତ୍ର ସଂଗଠନ ଏସ୍ଏଫଆଇ ଶୁକ୍ରବାର ଦିନ ଜୁନ୍ 23ରେ ଆଚରଣ ସଂହିତାକୁ ବିରୋଧ କରି ଡିନ୍ ଅଫ୍ ଷ୍ଟୁଡେଣ୍ଟମାନଙ୍କୁ ଏକ ସ୍ମାରକପତ୍ର ହସ୍ତାନ୍ତର କରିଛି।